ରାସ୍ତାକୁ ଓହ୍ଲାଇବ ଡ୍ରାଇଭର ମହାସଂଘ। ଏଥର ଗୋଟିଏ କି ଦୁଇଟି ନୁହେଁ, ଏକକାଳୀନ ରାଜ୍ୟର 12ଟି ଡ୍ରାଇଭର ସଂଘ ଏକାଠି ହୋଇଛନ୍ତି। ପୂର୍ବରୁ ଦଣ୍ଡ ପ୍ରଣାମ କରି ନିଜ ନିଜର ଦାବି ଉପସ୍ଥାପନ କରିବାକୁ ଆସିଥିଲେ ବି ଶୁଣିନଥିଲା ସରକାର। ଏବେ କିନ୍ତୁ ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ବୋଲି ଡ୍ରାଇଭର ମହାସଂଘ ଚେତାବନୀ ଦେଇଛି। ଆଉ କାହାରି କଥା ଶୁଣାଯିବ ନାହିଁ। ଡ୍ରାଇଭରମାନଙ୍କ ଏକାଧିକ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ସଂଘ ଚେତାଇ ଦେଇଛି।
ଚେଷ୍ଟା ଚଳାଇଥିଲୁ ଯେଉଁ ସରକାରଙ୍କୁ ବାରମ୍ବାର ଆମେ ଅବଗତ କରାଇଲା ସତ୍ତ୍ୱେ ମଧ୍ୟ ସରକାର ଆମର କୌଣସି ଦାବି ମାନିଲେନି, ଡ୍ରାଇଭରଙ୍କର କୌଣସି କଥା ଶୁଣିଲେନି, ଡ୍ରାଇଭରଙ୍କର କୌଣସି ସମସ୍ୟାର ସମାଧାନ ମଧ୍ୟ କଲେନି। ତେଣୁକରି ବାଧ୍ୟ ହୋଇକି ଆମେ ଆଜି ସବୁ ଓଡ଼ିଶାର ସମସ୍ତ ସଂଗଠନ, 10-12ଟି ସଂଗଠନ ଆମେ ଏକାଠି ବସି ଆଜି ନିଷ୍ପତ୍ତି ନେଇଛୁ। ଆମେ ଆସନ୍ତା ମାର୍ଚ୍ଚ 15 ତାରିଖକୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ସମସ୍ତ ସଂଗଠନଙ୍କ ସହଯୋଗ ଲୋଡ଼ିଥିଲୁ। ଆଜି ସମସ୍ତ ସଂଗଠନ ମଧ୍ୟ ଆଜି ଆସିଛନ୍ତି। ଓଡ଼ିଶା ମୋଟର ଚାଳକ ସଂଘ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ, Smart City Online Auto Group, ଓଡ଼ିଶା ସଡ଼କ ପରିବହନ ଏବଂ ତା ସହିତ ନାଇଟ୍ ହେଲ୍ପ କ୍ୟାବ୍, ସମସ୍ତ ସଂଗଠନ ମିଶିକି ନିଷ୍ପତ୍ତି ଏହା ନେଲୁ ଯେ ଯେଉଁ ଆମେ ଷ୍ଟେରିଂ ଛାଡ଼ କରିବୁ ବୋଲି ଭାବୁଥିଲୁ, କେବଳ ଷ୍ଟେରିଂ ଛାଡ଼ କରିବୁନି, ଷ୍ଟେରିଂ ଛାଡ଼ିବୁ ଏବଂ ରାଜରାସ୍ତାରେ ସମସ୍ତ ଡ୍ରାଇଭର ଭାଇ ବସିବୁ ମାର୍ଚ୍ଚ 15 ତାରିଖରୁ। ଯଦି ସରକାର, ଆମେ ଚାହୁଁନଥିଲୁ ଏଥିରେ ଜନସାଧାରଣ ବହୁତ ହଇରାଣ ହେବେ ଆମେ ଯେତେବେଳେ ରାଜରାସ୍ତାରେ ବସିବୁ, ଆମେ ଚାହୁଁନଥିଲୁ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ, କିନ୍ତୁ ଏବେ ବାଧ୍ୟ ହେଉଛୁ। ସରକାର ଯେତେବେଳେ ପୁରା ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି, ସରକାରଙ୍କୁ ଉଠାଇବା ପାଇଁ ଆମ ପାଖରେ କୌଣସି ଉପାୟ ନାହିଁ। ତେଣୁକରି ପ୍ରତ୍ୟେକ ସଂଗଠନ ଆଜି ଏକ ହେଇକି ମାର୍ଚ୍ଚ 15ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ଚକାଜାମ କରି ଆନ୍ଦୋଳନ କରିବୁ।